ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟ ମୁଦୀରୟେତ୍। ମୂକଂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରି ୟତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ
ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ହରେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ଆମେ ଶୁଣୁଛନ୍ତି ପୁରାଣ କଥା, ପବିତ୍ର ଭାଗବତର ବାଣୀ। ଯୋଉ ଭାଗବତ ବାଣୀ କର୍ଣ୍ଣପୁଟରେ ପ୍ରବେଶ କଲେ ପାପ ତାପ ଦହନ ହେଇଥାଏ। ଆସନ୍ତୁ ଭାଗବତ କିଛି ଅଂଶ ଆଲୋଚନା କରିବା, ପାଠ କରିବା ଭାଗବତ ପାଠ, ତାପରେ ଦେଖିବା। ବିଘ୍ନ ଆଚରୁ ଶତ୍ରୁପଣେ ଯେ ଧର୍ମ କରେ ଅନୁକ୍ଷଣେ, ଯେ ଘୋର ତପ ଆଚରନ୍ତି ତାହାଙ୍କୁ ଆମ୍ଭେ ବିଘ୍ନ ଚିନ୍ତି। କଠୋର ତପ କରୁନାଶ ସେ ହୁଅନ୍ତି କାମ କ୍ରୋଧ ବଶ, ଛାଡ଼ନ୍ତି ତପ ଧର୍ମ ଲୟେ ପଡ଼ନ୍ତି ବିଷ୍ଣୁ ମାୟା ମୋହେ। ଆମ୍ଭର ମହିମା ଏମନ୍ତ ଯେ ପ୍ରାଣୀ ତୁମ୍ଭର ଭକତ, ତାହାଙ୍କୁ ଦେଖି ଆମ୍ଭେ ଡରି ସେ ପ୍ରାଣୀ ଭବୁ ଯାନ୍ତି ତରି। ବାଛୁରୀ ଖୋଜେ ଜଳ ଥିଲେ ତାହା ଯେମନ୍ତେ ଲଙ୍ଘି ହେଳେ। ଏମନ୍ତ କହୁଁ ଇନ୍ଦ୍ର ଗଣେ ବିଷ୍ଣୁ ସମୀପେ ତତକ୍ଷଣେ। ଅଦ୍ଭୁତ ନାରୀ ରୂପ ରାଶି ବିଜୁଳି ଯେହ୍ନେ ମେଘୁ ଖସି, ସେବନ୍ତୀ ନାରାୟଣ ପାଶେ ତା ଦେଖି ଇନ୍ଦ୍ର ଗଣେ ତ୍ରାସେ। କମ୍ପନ୍ତି ଜୀବନ ବିକଳେ ନୟନ ବୁଜିବେନି କରେ। ସେ ରୂପ ରାଶି ଦେହ ଗନ୍ଧ ଆଘ୍ରାଣ କରି ନାସା ରନ୍ଧ୍ର, ହରିଲା ତାହାଙ୍କର ମନ ରୂପକୁ ଚାହିଁ ହତ ଜ୍ଞାନ। ମୋହେ ପଡ଼ିଲେ ମହି ତଳେ କନ୍ୟାଙ୍କ ରୂପ ଗୁଣ ବଳେ। ଆହା
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ରୂପକୁ ଚାହିଁ ହତ ଜ୍ଞାନ ହରିଲା ତାହାଙ୍କର ମନ, ମୋହେ ପଡ଼ିଲେ ମହିତଳେ କନ୍ୟାଙ୍କ ରୂପ ଗୁଣ ବଳେ।
ତା ଦେଖି ପ୍ରଭୁ ବ୍ରହ୍ମରାଶି ରଙ୍ଗ ଧରେ ମନ୍ଦେ ହସି ବୋଲନ୍ତି ଦେବଗଣେ ଚାହିଁ, ଭୟ ନ କର ତୁମ୍ଭେ କେହି। ମୋର ନିକଟେ କନ୍ୟା ଯେତେ ଅଛନ୍ତି ସେବା ଅନୁମତେ, ତାହାଙ୍କ ପାଶେ ସେବା କର, କନ୍ୟା ଗୋଟିଏ ମାଗ ବର। ଆଜିକାଲି ଝିଅଟିଏ ମାଗିବାକୁ କିଏ ଭଲ ପାଉଛି ଆଜ୍ଞା? କିନ୍ତୁ ଝିଅଟିଏ ଯଦି ହେଲା ବାପା ମାଙ୍କର ଦୁଃଖ ଗଲା। ସତ ଏଇଟା ଆଜ୍ଞା। କହିଲେ ତାହାଙ୍କୁ ସେବା କର, ଗୋଟେ ଝିଅଟେ ବରରେ ମାଗ। ସେ ଯେବେ ଦେବେ ଏକ ନାରୀ, ତା ଘେନି ଚଳ ସ୍ୱର୍ଗପୁରୀ। ସେ ହେଉ ସ୍ୱର୍ଗେ ଅଳଙ୍କାର, ରୂପେ ମୋହିବ ପୁରନ୍ଦର। ତତ୍କ୍ଷଣେ ଆଜ୍ଞା ଶିରେ ଧରି କନ୍ୟାଙ୍କ ପାଶେ ସେବା କରି, କନ୍ୟା ଏ ଲଭି ତାଙ୍କ ମଧ୍ୟେ ସ୍ୱର୍ଗେ ଚଳିଲେ ଅପ୍ରମାଦେ। ଉର୍ବଶୀ ନାମ ସେ ବୋଲାଇ, ଅପ୍ସରା ମଧ୍ୟେ ଶ୍ରେଷ୍ଠ ସେହି। ଇନ୍ଦ୍ର ସମୀପେ ଦେଲେ ନେଇ, ନମିଲେ ଶିରେ କର ଦେଇ। ଦେଖି ସାନନ୍ଦ ପୁରନ୍ଦର, ରୂପେ ମୋହିଲା ସ୍ୱର୍ଗପୁର।
ଆହା ଗୋବିନ୍ଦ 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 ମଧୁ ଗଳୁ ସେ ମକରନ୍ଦ,
ହରିନାରାୟଣ।
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ, ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ।
ଯୋଉ ଅଦ୍ଭୁତ ସୁନ୍ଦରୀ ଝିଅଟିଏ ଜନ୍ମ ହେଲା, ଏ ଝିଅଟିର ନାଁ ଦେଲେ ଉର୍ବଶୀ। ଆଉ ଏଇ ଯୋଉ ଉର୍ବଶୀ ବୋଲି ଯିଏ ଜନ୍ମ ହେଲା, ବାବା ମାନେ ମନ ଦେଇକି ଶୁଣନ୍ତୁ, ଇଏ ଉର୍ବଶୀକୁ ଦେବ ପୁରନ୍ଦର ମାନେ ଇନ୍ଦ୍ର ନେଇଗଲେ ଉର୍ବଶୀକୁ। ଆଉ ଉର୍ବଶୀ ଆଜ୍ଞା ଏଡ଼େ ସୁନ୍ଦରୀ, ରମ୍ଭା ଅପ୍ସରା ବାହାରିଥିଲା ସମୁଦ୍ର ମନ୍ଥନରୁ, କିନ୍ତୁ ଉର୍ବଶୀ କନ୍ୟା ବର ମାଗିଲେ, ବର ପାଇଲା ପରେ ଏ ଉର୍ବଶୀକୁ ଦେବରାଜ ଇନ୍ଦ୍ର ନେଇଗଲେ। ଦେଖନ୍ତୁ ଯୋଉମାନେ ସ୍ୱର୍ଗର ଅପ୍ସରା। ଆଉ ହଁ, ନାରୀ ଜାତି ଆଜ୍ଞା ସବୁ ଯୁଗରେ ମହାନ, ଯୁଗେ ଯୁଗେ ମହାନ ନାରୀ ଜାତି। ନାରୀଟିଏ ନଥିଲେ ପୁରୁଷର ଶକ୍ତି ଆସେନି ଆଜ୍ଞା। ଯୋଉଠି ନାରୀ ସେଇଠି ହିଁ ଶକ୍ତି, ନାରୀ ମାନେ ହିଁ ଶକ୍ତି।
ସାନ୍ତେ ସାନ୍ତେ, ଦଣ୍ଡବତ।
ଅବୋଲକରା
ସାନ୍ତେ।
ଆନି ବାପା, ମୁଁ କେତେବେଳୁ ତତେ ଖୋଜିଲିଣି, ମୁଁ ନିଏ କୁଆଡେ ଗଲା, କଣ କଲା, କୋଉଠି ରହିଲା, କଣ କଲା, ତୋ ଚିନ୍ତା ମତେ ସବୁବେଳେ ଲାଗୁଛି ରେ ବାପା।
ସାନ୍ତେ, ସେତିକିଟା ଅଛି ବୋଲି ଆପଣଙ୍କ ପଛେ ପଛେ ଅଛି, ପଛରେ ପଡ଼ିଛି।
ହଁ ହଁ ହଁ
ଏ କଥା କଣି ସାନ୍ତେ, ଏ ଗାଁ ଭିତରେ ଦେଇ ଯାଉଥିଲି, ଗୋଟେ ଘରେ ଝଗଡ଼ା ଜୋରେ ଲାଗିଛି।
ହଁ, ଝଗଡ଼ା ଲାଗିଛି।
ଦି ଜଣ ସ୍ତ୍ରୀ ଲୋକ ଏତେ ଜୋରେ ଭାଷା ଖରାପ କରି ତାଙ୍କର ଝଗଡ଼ା ଚାଲିଛି।
ହଁ, ହୁଁ,
ଇଏ ତାକୁ କହୁଛି, ସେ ତାକୁ କହୁଛି।
ତୁ କାହିଁକି ତା ଘର ବୁଲୁଛୁ କିରେ? ତୁ ତ ଗଲୁ ଗାଧେଇ ପାଧେଇକି ସଉଦାପତ୍ର ଧରିବୁ ଆସିବୁ, କାହା ଘରେ କଣ ହେଲା, କାହାର ସୋରିଷ ଫୁଟିଲା, କାହା ଘରେ କିଏ ଝଗଡ଼ା ଝାଣ୍ଟି, ତୁ କାହିଁ ଏତେ ମୁଣ୍ଡ ଖେଳଉଛୁ?
ସାନ୍ତେ, ମନଟା ମୋର ସମ୍ଭାଳି ହେଲାନି।
ହଁ,
ମୁଁ ତରତରି କ'ଣ କଲି, ଯାଇ ତାଙ୍କ ଦିହିଙ୍କ ମଝିରେ ଛିଡ଼ା ହେଇ ପଡ଼ିଲି।
କିଏ ସେ ମା ଝିଅ? ମା ଝିଅ ନା ଶାଶୁ ବୋହୂ?
ମୁଁ ଯାଇ ଯେତେବେଳେ ପହଞ୍ଚିଗଲି, ମୁଁ କହିଲି, ଆଲେ ମା, କାହିଁକି ତୁ ତାକୁ ଶୋଧୁଛୁ?
ହଁ,
କହିଲା, ବାପା ତୁ ଦେଖିନି, ଇଏ ହେଉଛି ମୋ ଝିଅ।
ଓ ସିଏ ତା ଝିଅ।
ହଁ, ମା ଝିଅଙ୍କର କଳି ମୁଁ ସେଇଠି ଜାଣେ ନା।
ମା ତା ଝିଅ ବାହା ହେଇଛି ନା ବାହା ହେଇନି?
କାଚ ସିନ୍ଦୁର ନାଇଛି, ସେ ବାହା ହେଇଛି। ମା ବି ମା ଖାତରେ କାଚ ସିନ୍ଦୁର ଅଛି।
ଓ
ମୁଁ କହିଲି
ତାମାନେ ମା ବାହା ହେଇଛି, ଇଏ ହେଲା ବାହା ହେଲା ଝିଅ।
ଝିଅ।
ହଁ
ଇଏ ମା ବାରଣ କରୁଛି, କହିଲା ମୁଁ ଟିକେ ଶିବ ମନ୍ଦିରକୁ ଯାଉଛି।
ହଁ ହଁ
ଇଏ ଝିଅ କହିଲା, ମା ମୁଁ ତୋ ସାଙ୍ଗରେ ଯିବି। ଏଇଥିପାଇଁ ତାଙ୍କର ଝଗଡ଼ା ଯେ ମା କହୁଛି, ମା ରେ ମୁଁ ଯାଉଛି, ତୁ କେମିତି ଯିବୁ, ଏକାଠି ପରା ଯାଆନ୍ତିନି।
ହଁ,
ସାନ୍ତେ, ମା ଝିଅ କାହିଁକି ସାଙ୍ଗ ହେଇକି ମନ୍ଦିରକୁ?
ଫେରେ ଧଇଲୁ ମତେ।
ସାନ୍ତେ, ରାଗ ନେଇ ଜମା। ଏ ସେଇ କଥାଟା ମୋ ମୁଣ୍ଡକୁ ଗୋଳମାଳିଆ ଧରିଲା। ସାନ୍ତେ, ମା ଝିଅ କାହିଁକି ମନ୍ଦିରକୁ ଯାଆନ୍ତି ନେଇକି ଏକା ସାଙ୍ଗରେ? କ'ଣ ଘଟଣା? କାହିଁକି ମା ତାକୁ ବାରଣ କରୁଛି ତା ନିଜ ଝିଅଟା
ବାହା ହେଲା ଝିଅ ସାଙ୍ଗରେ ମା ଯିବ ନାହିଁ।
କାହିଁକି ଯାଏନି?
ଝିଅ ଯଦି ବାହା ନ ହେଇଥିବ ଗଲେ ଚଳିବ, କିନ୍ତୁ ବାହା ହେଇ ସାରିଲା ପରେ ବିବାହିତା ଝିଅ ସାଙ୍ଗରେ ମା ମନ୍ଦିର ଯିବା ଉଚିତ ନୁହେଁ।
ଚଳିବ। ସାଆନ୍ତେ, କ'ଣ ୟାର ରହସ୍ୟ ରହିଛି?
ବଢିଆ ରହସ୍ୟ ଅଛି।
ଏ ପୁରାଣରେ ଅଛି?
ପୁରାଣରେ ଅଛି।
ସାଆନ୍ତେ, ମୋର ଗୋଟିଏ କଥା, ଯେତେବେଳେ ଯାହା କହିବେ ପୁରାଣରୁ କହିବେ, ଇଆଡ଼ୁ ସିଆଡ଼ୁ ମତେ କହିବେନି।
ତତେ ମୁଁ କେତେବେଳେ ଇଆଡୁ ସିଆଡୁ କହେ କିରେ?
ନା, ମୁଁ ତ ସେଇ କଥା ପାଇଁ
ତୁ ନିଜେ ଇଆଡୁ ସିଆଡୁ ହଉଛୁ।
ସାଆନ୍ତେ,
କୋଉ କୋଉ କହୁଛୁ 14 ମାସ ଏ ଗର୍ଭରେ ଧରିଛି ବୋଲି।
ନାଇଁ, ଗୋଟେ ଭାବରେ ଗୋଟେ ପାଟିରେ ତ ପଶିଗଲା ଆଉ।
ଏଇ ଅବୋଲକରା, ତୋ କଥା କିଛି ମନ୍ଦ ନୁହଁରେ।
ଆଜ୍ଞା ମାନେ ସାଆନ୍ତେ, ସାଆନ୍ତେ, କହୁନା।
ଅନେଇଲୁ, 10 ମାସ ମା ପେଟରେ ଛୁଆ ରହେ।
ହଁ ହଁ,
ଆଁ, କୋଉ ଛୁଆଟା ତା ମା ପେଟରେ 20 ମାସ ରହେ କହିଲୁ?
ସାଆନ୍ତେ, ଏତେ ସମୟ କ'ଣ ରହିପାରିବ ଛୁଆଟା?
20 ମାସ କୋଉ ଛୁଆ ରହେ?
20 ମାସ ରହିଲେ ସେ ଛୁଆ ରହିବ?
କାହିଁ କଣ ହବ?
ଅଣ୍ଡା ଘୋଳ ହେଲା ଭଳିଆ ଘୋଳ ହେଇଯିବ।
ନା, 20 ମାସ କୋଉ ଛୁଆ ରୁହେ?
କୋଉ ଛୁଆ ସାଆନ୍ତେ?
ମନେ ରଖିଥା, ବାସ୍ତବରେ କ୍ଷତ୍ରିୟ ପଶୁମାନଙ୍କ ଭିତରେ ତା ନାଁ ହଉଛି ଘୋଡ଼ା।
ଓ ଘୋଡ଼ା
ଘୋଡ଼ା ରହିବ ମା ପେଟରେ 20 ମାସ ରହେ।
କାହିଁକି ରହେ?
20 ମାସ ପରେ ଘୋଡ଼ା ଜନ୍ମ ହୁଏ। ଗୋଟେ କଥାରେ ମା ମାନେ କହନ୍ତିନି, ମୁଁ ଦ୍ୱିଦଶ ମାସିଆ ଝିଅ ବୋଲି ତମ ପାଖରେ କାଳ କାଟୁଛି।
ହଁ, ଗାଉଁଲି କଥା ସାଆନ୍ତେ, ଯାହା କହିଲେ ସତ। ହଁ,
ଦି ଦଶ ମାସିଆ ଛୁଆ ମାନେ କଣ? ଦି ଦଶ, ଦିଟା ଦଶ 20।
20 ସାଆନ୍ତେ।
ମୁଁ 20 ମାସିଆ ଛୁଆ ବୋଲି ତମ ପାଖରେ କାଳ କାଟୁଛି। 20 ମାସ ମା ପେଟରେ କେବଳ ରହେ ଘୋଡ଼ା।
ଘୋଡ଼ା। ବାବା ମାନେ, ଆଜ୍ଞା ମାନେ ଟିକେ ଶୁଣିଦ ସାଆନ୍ତେ।
ଖାଲି ହେତିକି, ମା ପେଟରେ 12 ବର୍ଷ କିଏ ଥିଲା ମନେ ପକେଇକି ଦେଖେ।
ସାଆନ୍ତେ, ସେ କିଏ ସାଆନ୍ତେ? ପୁରାଣରେ ଅଛି ଏ କଥା।
ପୁରାଣରେ ଅଛି।
ସେ କିଏ
ଆଜି ସେ କଥା କହିଲେ ଟାଇମ ପଳେଇବ, ସମୟ ନଷ୍ଟ ହେଇଯିବ।
ସାଆନ୍ତେ? ହଁ ସାଆନ୍ତେ,
ଖାଲି ମନେ ରଖିଥା, ମା ପେଟରେ 12 ବର୍ଷ କାଳ ରହି ଜନ୍ମ ହେଇଥିଲେ ଶୁକଦେବ।
ଶୁକଦେବ ଆଜ୍ଞା।
ମନେ ରଖିଥା। କଣ ପଚାରୁଥିଲୁ ଗୋଟେ କଥା?
ଏ ମା ଝିଅ କାହିଁ ଏକାଠି ଯାଆନ୍ତିନି ମନ୍ଦିରକୁ
ମା ଝିଅ ସାଙ୍ଗ ହେଇକି କାହିଁକି ଯାଆନ୍ତିନି?
ସାଆନ୍ତେ?
ବିବାହିତା ଝିଅ ଆଉ ମା ସାଙ୍ଗ ହେଇକି କାହିଁ ମନ୍ଦିର ଯାଆନ୍ତିନି? ଗୋଟେ ଅପୂର୍ବ କଥା ଗୋଟେ କହୁଛି ପୁରାଣରୁ, ମନ ଦେଇକି ଶୁଣ।
ସାଆନ୍ତେ,
ପୁଣ୍ୟବନ୍ତ ଧର୍ମବନ୍ତ ରାଜା ଜଣେ ଥିଲେ, ଗାଧି ନାମରେ ତ ସେହି ପୂଜା ପାଉଥିଲେ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଜଣେ ପୁଣ୍ୟବନ୍ତ ଧର୍ମବନ୍ତ ରାଜା ଥିଲେ, ତାଙ୍କ ନାଁ ହଉଛି ଗାଧି।
ତାଙ୍କ ନାଁ ଗାନ୍ଧୀ।
ଗାଧି,
ଗାଧି, ମତେ ଶୁଭିଲା ଗାନ୍ଧୀ। ସାଆନ୍ତେ, ସିଏ ତ ବାପୁଜୀ, ମୁଁ କହିଲି ସିଏ ପୁଣି କୋଉଦିନ ରାଜା ହେଲେ?
ତାଙ୍କ ନାଁ ହଉଛି ଗାଧି।
ଗାଧି ଗାଧି ସାଆନ୍ତେ।
ତାଙ୍କର ଗୋଟେ ଝିଅ ଥିଲା।
ଝିଅ
ହଁ, ଇଏ ଝିଅଟିର ନାଁ କଣ ଜାଣିଛୁ ନା?
ସାଆନ୍ତେ
ତା ଝିଅଟିର ନାଁ ହେଲା ସତ୍ୟବତୀ।
ସତ୍ୟବତୀ।
ସତ୍ୟବତୀ। ଏ ଯୋଉ ଝିଅଟି ଥିଲା, ଇଏ ସତ୍ୟବତୀ ଝିଅକୁ ଜଣେ ଋଷି ବାହା ହେଲେ। ଇଏ ଋଷିଙ୍କ ନାଁ କଣ ଜାଣିଛୁ?
କୁତି
କଣ କୁତି?
ନା କ'ଣ ତା ନା?
ଇଏ ଋଷିଙ୍କ ନାଁ ହେଲା ରୁଚିକ।
ହଁ, ଗୋଟା ଯୋଗ ହେଇଛି ଆଉ। ବାଜି ନା ହେଲା ଋଷିକ।
ଋଷିକ ନୁହେଁ ରେ, ରୁଚିକ।
ରୁଚିକ,
ରୁଚିକ। ଇଏ ଋଷିଙ୍କ ନାଁ ହେଲା ରୁଚିକ।
ରୁଚିକ
ରୁଚିକ ଋଷିଙ୍କ ସହିତ ସତ୍ୟବତୀଙ୍କର ବାହାଘର ହେଲା।
ହେଲା।
ଯଦି ବାହାଘର ହେଲା, ଗାଧି ରାଜା ଯୋଉ ଗାଧି ଥିଲେ ସିଏ ହେଲେ ଶ୍ୱଶୁର, ରୁଚିକ ହେଲେ ଜ୍ୱାଇଁ।
ହେଲା ସାଆନ୍ତେ। ଜ୍ୱାଇଁ ଜ୍ୱାଇଁ
ଗାଧିଙ୍କର ଝିଅ ହେଲା ସତ୍ୟବତୀ।
ସତ୍ୟବତୀ
ତାହେଲେ ସତ୍ୟବତୀ ହେଲା ଝିଅ, ଗାଧି ହେଲେ ବାପା।
ବାପା
ଗାଧିଙ୍କର ଏ ସତ୍ୟବତୀ ଛଡା ଆଉ କେହି ପୁଅ ନାହାନ୍ତି କି କିଛି ନାହିଁ, ଗୋଟେ ବୋଲି ଝିଅ।
ଝିଅ ଏକଇ ରମଳା ଆଉ
ଇଏ ରୁଚିକ ଋଷି ଯେତେବେଳେ ସତ୍ୟବତୀ କି ବାହା ହେଲେ, ଆଙ୍କର ବି ଛୁଆ ପିଲା ହେଲାନି।
ଯା ଫ୍ୟାକ୍ଟ୍ରି ବନ୍ଦ ଆଉ କ'ଣ
ଯେତେବେଳେ ଛୁଆ ପିଲା ନହେଲେ, ଇଏ ସତ୍ୟବତୀ ଆସିକି ଦିନେ ତାଙ୍କ ସ୍ୱାମୀ ରୁଚିକ ତ ଋଷି ନା ବାବାଜୀ, ଇଏ କଣ କଲେ?
ହେଲେ। ସାଆନ୍ତେ ସାଆନ୍ତେ, କ'ଣ କଲେ
ସତ୍ୟବତୀ ଯାଇକି କହିଲା, ଯେମିତି ହେଲେ ମୋର ଗୋଟିଏ ପୁଅ ଦିଅ ମତେ।
ସାଆନ୍ତେ? ନହେଲେ ହବନି
ରୁଚିକ କହିଲେ ଠିକ ଅଛି, ମୁଁ ତମ ପାଇଁ ତାହେଲେ ଗୋଟେ ଯେକୌଣସି ବନ୍ଦୋବସ୍ତ କରୁଛି, ତମର ପୁଅଟିଏ ହବ, ମୋ ତପସ୍ୟା ବଳରେ ମୁଁ ତମର ପୁଅଟିଏ କରିବି।
ସ୍ୱାମୀ, ସେତକ କର
ଏତିକି ଶୁଣି ସାରିଲା ପରେ ସତ୍ୟବତୀ କହୁଛି, ହେଲା ଯେ ଆଉ ଗୋଟେ କଥା, ମୋ ମା ଆସିକି ମତେ 5 ଥର କହିକି ଗଲାଣି, ମୁଁ ତମକୁ ଲାଜ ମାରୁଛି ବୋଲି ମା କହୁନି।
ସାଆନ୍ତେ।
ଇଏ ଜ୍ୱାଇଁ ମାନେ କହିଲା, ମୋ ଶାଶୁ ଆସିଥିଲେ, ମାନେ ତମ ମା ନା?
ଜ୍ୱାଇଁ ହଁ,
ହଁ। କଣ କହୁଥିଲେ? ନା ମୋ ମା ଆସିକି କହୁଥିଲା ଯେ ଆଲୋ ଝୁଅ, ମୋର ତ ଛୁଆ ପିଲା ଆଉ କିଛି ନାହିଁ, ଆଉ ତୁ ଟିକେ ଜ୍ୱାଇଁକି କହନ୍ତୁନି, ତୋ ବାପା ମରିବା ପରେ ଆମ ରାଜ୍ୟ କିଏ ଆଉ ତୁ ଟିକେ ଜ୍ୱାଇଁକି କହନ୍ତୁନି, ଆମର ବି ଗୋଟିଏ ପୁଅ ଯଦି ହନ୍ତା।
ସେ ତୁ ଏକା ଭୋଗ ଦଖଲ କରିବ? ହଁ, ତୁ ତ ଏକର ଝିଅ, ତୁ ତ ଏକା।
ରୁଚିକ କହିଲେ ଠିକ ଅଛି, ମୁଁ ତାହେଲେ ଦି ଜଣଙ୍କ ପାଇଁ ଦି ପ୍ରକାର ଚରୁ ବନ୍ଦୋବସ୍ତ କରୁଛି।
ହଁ।
ଗୋଟିଏ ଚରୁ ଆମ ଶାଶୁ ମା ଖାଇବେ, ଗୋଟିଏ ଚରୁ ତୁ ଖାଇବୁ।
ଶାନ୍ତି।
ମା ହେଲା ରାଣୀ, ଝିଅ ହେଲା ଋଷି ପତ୍ନୀ।
ଶାନ୍ତି।
ବୁଝିପାରିଲୁ ନା?
ଶାନ୍ତି।
ତେଣୁ ଦି ପ୍ରକାର ଚରୁ ବାନ୍ଧିଲେ କିଏ? ରୁଚିକ ଋଷି।
ଶାନ୍ତି।
ଦି ପ୍ରକାର ଚରୁ ବାନ୍ଧି ସାରିଲା ପରେ ମା ଆସିକି ପହଞ୍ଚିଛି ଆଶ୍ରମରେ, ଆଜି ଚରୁ ଖିଆ ହବ।
ଆଜି ବାରି।
ହଁ, ମା ଖାଇବ ଗୋଟେ ଚରୁ, ଝିଅ ଖାଇବ ଗୋଟେ ଚରୁ।
ଆଜି ବାରି।
ମାର ପୁଅ ହବ, ଝିଅର ପୁଅ ହବ।
ଠିକ ଅଛି।
ଚରୁ ଦିଟା ବାନ୍ଧିକି ଅଲଗା ଅଲଗା ଥୋଇଲେ।
ମୋଦକ ଭଳିଆ।
ଥୋଇ ସାରିଲା ପରେ ରୁଚିକ ଋଷି କହିଲେ, ତମେ ସମସ୍ତେ ଥା, ମୁଁ ଯାଉଛି ଗାଧେଇବା ପାଇଁ।
ହଁ।
ଗାଧେଇବାକୁ ଗଲେ।
ଅନୁକୂଳ ହବ।
ରୁଚିକ ଋଷି ଗଲେ ଗାଧେଇବାକୁ।
ଶାନ୍ତି।
ଇଏ ତଳେ ଗାଧେଇବାକୁ ଗଲେ।
ଶାନ୍ତି।
ଏଇଠୁ ଚିନ୍ତା କଲା ମା, କିଏ? ଝିଅର ମା ଚିନ୍ତା କଲା।
ଶାଶୁ
ଶାଶୁ ଯିଏ ଚିନ୍ତା କଲା, କହିଲା ଆମ ଜ୍ୱାଇଁ ଯିଏ ମୋ ପାଇଁ ଗୋଟେ ଚରୁ ରଖିଛି, ମୋ ଝିଅ ପାଇଁ ଚରୁ ରଖିଛି।
ଶାନ୍ତି।
ମନେ ମନେ ଭାବିଲା, ଆଲୋ ଝିଅ, ତୋ ଚରୁଟା କୋଉଟା କି? ଝିଅ କହିଲା, ଏଇଟା ପା ମୋ ଚରୁ।
ଏଇଟା ପା ସିନ୍ଦୁର ଟିପା ମରା ହେଇଛି ମୋର।
ଆଉ ଯୋଉଟା ସିନ୍ଦୁର ଟିପା ମରା ହେଇନି ସେଇଟା ହଉଛି ମା ତୋର।
ତୋର।
ସେଇଟା ତୁ ଖାଇବୁ।
ଶାନ୍ତି।
କହିଲା ଠିକ ଅଛି। ଏଠୁ ମା ଚିନ୍ତା କଲା, କହିଲା ବୋଧେ ଯେତେ ହେଲେ ମୋ ଜ୍ୱାଇଁ ହେଲେ ମଧ୍ୟ ତା ନିଜ ଛୁଆ କଥା ସିଏ ବେଶୀ ଭାବିବ ନା, ବୋଧେ ମୋ ଝିଅକୁ ଯୋଉ ଚରୁଟା ଦେଇଛି, ଏଇ ଚରୁରେ ଯୋଉ ପୁଅଟା ହବ ବୋଧେ ଗୋଟେ ଦାମିକା ପୁଅ ହବ, ବଳୁଆ ପୁଅଟା ହବ।
ହଁ, ସେ ଠିକ କାଇଦାରେ କାମଟା କରିଛି।
ମନେ ମନେ ଭାବି ଶାଶୁ ତା ମା ତା ଝିଅକୁ କହିଲା, କହିଲା ଆଲୋ ଝିଅ, ତୋ ପାଇଁ ଯୋଉ ଚରୁଟା ଜ୍ୱାଇଁ ରଖିଛନ୍ତି ସେ ଚରୁଟା ତୁ ମତେ ଦିଅନ୍ତୁନି, ମୁଁ ଖାଆନ୍ତି।
କିଛି ଅସୁବିଧା ନାହିଁ।
ଝିଅ କହିଲା, ତୋର ଯଦି ଇଚ୍ଛା ହଉଛି ମୋ ଚରୁଟା
ମା ଖାଇତ, ତୁ ମୋ ମା ଖାଇଦେଲେ କଣ ହେଇଗଲା?
କହିଲା ନେ ତୁ ଖା।
ସେଇ ଚରୁ ଖାଇଲେ ତୋର ପୁଅ ହବ, ମୋର ପୁଅ ହବ।
କହିଲା ନେ ମା, ତୋ ମୋ ଚରୁଟା ତୁ ଖା, ଆଉ ତୋ ଚରୁଟା ଦେ ତାହେଲେ ମୁଁ ଖାଇଦିଏ।
ମୁଁ ଖାଇଦିଏ, ଏଟା କାଇଁ ବାସିକି ହେଇଯିବ।
ମା ଖାଇଦେଲା ଝିଅ ଚରୁ, ଝିଅ ଖାଇଲା ମା ଚରୁ। ବାପା ମା ମାନେ ମନ ଦେଇକି ଶୁଣ, ଚରୁ ବଦଳିଗଲା। ରୁଚିକ ଋଷି ଗାଧେଇକି ଆସିକି ପହଞ୍ଚିଲେ, କହିଲେ କିରେ ଚରୁ ରଖିଥିଲି? ମା ଝିଅ ଦି ଜଣ ଯାକ କହିଲେ, ଶାଶୁ କହିଲା ବାପ ଜ୍ୱାଇଁକି, ବାପ ଚରୁ ଆମେ ଖାଇ ଦେଇଛୁ।
ଭଲ କରିଛ।
କହିଲା ଆରେ ଠିକ ଚରୁ ଖାଇଛ ନା ଓଲଟା ପାଲଟା କରିଛ? କହିଲା କଣ ଠିକ ଚରୁ?
ସୁନ୍ଦର ଯୋଉଟାରେ ମରା ହେଇଥିଲା, ଏଇଟା ମୋ ପତ୍ନୀ ସତ୍ୟବତୀ ସେଇଟା ଖାଇଥାନ୍ତା, ଆଉ ଯୋଉଟା ସାଦାଟା ତମେ ଖାଇଥାନ୍ତ ମା।
ହଁ, ମା ଏଠି ହସିକି କହିଲା, ନାଇଁ ମୋ ଜ୍ୱାଇଁ ପୁଅ, କଣ କି ମୋର ତ ମନର ପଡ଼ିଲାନି, ମୁଁ ସେଇ ଯୋଉ ସିନ୍ଦୁର ଯୋଉଟାରେ ମାରିଥିଲ ତମ ସ୍ତ୍ରୀ ପାଇଁ, ସେଇଟା ମୁଁ ଖାଇଦେଇ।
ଶାଶୁ ମା,
ତୁ କାହିଁ ଏମିତି ହେଲୁ?
କଣ କଲ?
ରୁଚିକ ଡାକିଲେ, ଭୁଲ ହେଇଗଲା।
ସାନ୍ତେ।
ଭୁଲ ହେଇଗଲା।
କଣ ଭୁଲ ହେଲା?
ମା କାହିଁକି ଏ କାମ ତମେ କଲ? ଶୁଣ, ତମ ଗର୍ଭରୁ ଯିଏ ଜନ୍ମ ହବ ସିଏ ରାଜା ହବ, ସେଇଟା ପାଇଁ ସେଇଟା ସେ ଚରୁଟା ରାଜା ଚରୁଟା ମୁଁ ତମକୁ ଦେଇଥିଲି।
ହଁ।
ଆଉ ମୁଁ ଋଷି, ମୋର ଯିଏ ପୁଅ ହବ ମୋ ସ୍ତ୍ରୀ ଗର୍ଭରୁ ଜନ୍ମ ହବ ସିଏ ଋଷି ହବ ବା ବ୍ରାହ୍ମଣ ହବ, ସେଇଥିପାଇଁ ଏ ଚରୁଟା ମୁଁ ତାକୁ ଦେଇଥିଲି।
ସୁନ୍ଦର ମାରିଥେନି।
ମା ତମେ କଣ କଲ? କହିଲା କଣ କରିବା, ଓଲଟା ତ ହେଇଗଲା। କହିଲା ଯା ମା, ତମେ ତ ଖାଇ ଦେଇଛ ଚରୁଟା,
ଗୋଟେ କାମ କର, ପେଟ ବଦଳେଇ ଦିଅ। ଚରୁ ବଦଳେଇ ଦେଲେ ପେଟ ବଦଳେଇ, ତୋ ପେଟ ଝିଅକୁ ଦେଇଦେ, ଝିଅ ପେଟ ତୁ ନେଇ।
ଏଟା ମଣିଷ ନାରେ କଣ ତୁ?
ସାନ୍ତେ।
ଆରେ ପେଟୁଟା କେମିତି ବଦଳେଇବେ?
ସାନ୍ତେ, ତାହେଲେ କେମିତି କଣ ହବ?
ଏଇଠି ରୁଚିକ କହିଲେ, ଶୁଣ ଏ ମା, ଶାଶୁଙ୍କୁ ଡାକିଲେ, ମା ତମେ ତ ଚରୁ ଖାଇଛ, ମୁଁ ତ ତମେ ଖାଇଛ ବ୍ରାହ୍ମଣ ଚରୁ, କିନ୍ତୁ ମୁଁ ତମକୁ ଦେଇଥିଲି କ୍ଷତ୍ରିୟ ଚରୁ, ତମେ କ୍ଷତ୍ରିୟ ଚରୁ ଖାଇଲନି, ବ୍ରାହ୍ମଣ ଚରୁ ଖାଇଲ।
ସାନ୍ତେ। ଶାନ୍ତି।
ଯା, ତମ ଗର୍ଭରୁ ଯୋଉ ପୁଅଟା ଜନ୍ମ ହବ ସିଏ ଆଗେ କ୍ଷତ୍ରିୟ ହବ, ତାପରେ ବ୍ରାହ୍ମଣ ହେଇଯିବ।
ସାନ୍ତେ।
ଦେଖ, ଆଚ୍ଛା, ନିଜ ସ୍ତ୍ରୀକୁ ଅନେଇଲେ, କହିଲେ ତୁ କୋଉ ଚରୁ ଖାଇଛୁ?
ମୁଁ ସାଦାଟା ଖାଇଛି।
କହିଲା ସେଇଟା ହଉଛି କ୍ଷତ୍ରିୟ ଚରୁଟା, ତୁ ଖାଇଲୁ, କିନ୍ତୁ ଯଦି ଖାଇଲୁ ତୋ ଗର୍ଭରୁ ଯୋଉ ପୁଅ ଜନ୍ମ ହବ ହବ, କିନ୍ତୁ ତାର ଯିଏ ପୁଅ ହବ ସିଏ ଆଗ ବ୍ରାହ୍ମଣ ଥିବ, ତାପରେ ବଡ କ୍ଷତ୍ରିୟ ହେଇଯିବ। ଫଳରେ ମା ଯୋଉ ଚରୁଟା ଖାଇଥିଲା, ସେ ଚରୁଟା ବ୍ରାହ୍ମଣ ଚରୁ, କିନ୍ତୁ ସିଏ ଖାଇଥିଲା।
ଶାନ୍ତି, ଶାନ୍ତି।
ପୁଅ ହେଇକି ଜନ୍ମ ହେଲା ଯିଏ, ସିଏ ପ୍ରଥମେ କ୍ଷତ୍ରିୟ ହେଲା, ତାପରେ ବ୍ରହ୍ମର୍ଷି ହେଇଗଲା।
ଗାଧି ରାଜାଙ୍କ ପୁଅ କେଡେ ବଢିଆ କଥା ଦେଖେ।
ଶାନ୍ତି।
ପ୍ରଥମେ କ୍ଷତ୍ରିୟ ହେଲା କିଏ?
କିଏ?
ରାଜା ବିଶ୍ୱାମିତ୍ର। କିନ୍ତୁ ତାପରେ ସିଏ ହେଇଗଲେ ବ୍ରାହ୍ମଣ ବା ବ୍ରହ୍ମର୍ଷି, ଯାହାଙ୍କ ନାଁ ହେଲା ବ୍ରହ୍ମର୍ଷି ବିଶ୍ୱାମିତ୍ର।
ଶାନ୍ତି ଶାନ୍ତି।
ଇଏ ହେଲେ ଗାଧୀଙ୍କ ପୁଅ।
ଶାନ୍ତି।
ଆଉ ଝିଅ ସତ୍ୟବତୀ ଯୋଉ ଚରୁ ଖାଇଥିଲା, ସେ ଚରୁରୁ ଯୋଉ ପୁଅ ଜନ୍ମ ହେଲା ତା ନାଁ କଣ ଜାଣିଛୁ?
ଶାନ୍ତି। ଶାନ୍ତି।
ଜମଦଗ୍ନି।
ଜମଦଗ୍ନି।
ଏ ଜମଦଗ୍ନିଙ୍କର ପୁଅ ଯିଏ ହେଲା, ସିଏ ଆଗ ବ୍ରାହ୍ମଣ, ତାଙ୍କ ନାଁ ହେଲା ପରଶୁରାମ।
ଶାନ୍ତି। ଶାନ୍ତି।
କିନ୍ତୁ ତାପରେ କ୍ଷତ୍ରିୟ ମାନଙ୍କ ଠାରୁ ଶ୍ରେଷ୍ଠ ହେଇଗଲେ ସିଏ ବୀର ପରଶୁରାମ।
ଶାନ୍ତି।
ଇଏ ପୁରାଣ କଥାରେ ବାପା।
ଶାନ୍ତି।
ହଁ।
ଏ ପୁରାଣରେ ଏତେ ବଢିଆ ବଢିଆ କଥା, ଏ କଥା ତ ଆଗରୁ କାହିଁ କହୁନଥିଲେ?
କେତେ ବଢିଆ କଥା ଅଛି ଦେଖେ। ଏଇ ଅବୋଲକରା।
ଶାନ୍ତି। ଶାନ୍ତି।
ଇଏ କଥା ତ ଶୁଣିଲୁ, କେମିତି ମା ଝିଅ ସେଇଦିନଠୁ କଥା ହେଲେ, ଆରେ ଆମେ ମା ଝିଅ ସାଙ୍ଗ ହେଇକି ଏଇଠିକି ଆଇଥିଲେ ବୋଲି ଚରୁ ବଦଳିଲା, ଏମିତି ଏମିତି ଛୁଆ ଆମର ହେଲେ।
ହଁ।
ସେଇଦିନଠୁ କଥା ହେଲା, ବିବାହିତା ଝିଅ ଆଉ ମା ସାଙ୍ଗରେ କେବେ ମନ୍ଦିର ଯିବନି।
ଆଉ ସେଇଥିପାଇଁ ମା ବାରଣ ତାକୁ କରୁଥିଲା।
କଥାରେ କହନ୍ତିନି, ମା ଝିଅ ଦେଉଳକୁ ଗଲେ ଯେଝା ସୁଖ ଜେଝେ ମନାସିଲେ।
ଶାନ୍ତି।
ଏଁ?
ଶାନ୍ତି।
ଅବୋଲକରା।
ଶାନ୍ତି।
ବୁଝିଲୁ ନା?
ଶାନ୍ତି।
ମା ଝିଅ ସାଙ୍ଗ ହେଇକି ଗଲେ ବୋଲି ଅବସ୍ଥା କଣ ହେଲା?
ଶାନ୍ତି ଶାନ୍ତି।
ଆଉ ତୁ ଗୋଟେ ନ ବୁଝିକି କେମିତି ମତେ ପଚାରୁଛୁ ରେ?
ସାନ୍ତେ, ସେ କଥା ହଉଥିଲା, ସୋଦାବକା ହଉଥିଲେ ବୋଲି ମୁଁ ସେଇଟା ମନ ଭିତରେ ପୂରେଇ ଆପଣଙ୍କୁ ଆସି ପଚାରିଲି।
ମା ଯାହା କହୁଥିଲା ସତ କହୁଥିଲା। ବିବାହିତା ଝିଅ ବାହା ହେଇ ସାରିଲା ପରେ ମା ସାଙ୍ଗରେ ମନ୍ଦିରକୁ ଯିବା ନିୟମ ନୁହେଁ।
ମନା ମନା।
ହେଲା?
ଶାନ୍ତି।
ଏଁ?
ଶାନ୍ତି।
ବୁଝିପାଇଲୁ ନା?
ଶାନ୍ତି।
ମା ଝିଅ ବୁଝିପାଇଲୁ ନା?
ଶାନ୍ତି।
ଏଣିକି ଯିବା ରୋଷେଇବାସ କରିବା।
ଟିକେ କୀର୍ତ୍ତନ ଟିକେ କୀର୍ତ୍ତନ କରିଦେଇକି ଯିବା ଆଉ।
ତୁ ନୀତି କାହିଁ କୀର୍ତ୍ତନ କୀର୍ତ୍ତନ ହଉଛୁ କିରେ?
ପବିତ୍ର କୀର୍ତ୍ତନ ଟିକେ ନହେଲେ ମନ କଣ ଭଲ ଲାଗିବ ସାନ୍ତେ?
କୀର୍ତ୍ତନ?
ହଁ।
କୀର୍ତ୍ତନ।
ଠିକ।
ରାମ ନାମେ ମଜା ଭାଇ, ହରି ନାମେ ମଜା ବୋଲ।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ଆରେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟ ବିରଣେ ଭଙ୍ଗ ମୁନିରପି ମତେ ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ପକା କମଳ ପୋତ ଛତା ଶୁଣୁ।